ଡିଜିଟାଲ ଏଭିଡ଼ିଏନ୍ସ ପାଇଁ ଫରେନସିକରେ ଇଡି ଟିମ୍। ଖଣ୍ଡଗିରିରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ ପରେ ବର୍ତ୍ତମାନ ରାଜ୍ୟ ଫରେନସିକରେ ଇଡି ଟିମ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣିଛି ଇଡି। ଏହି ସମୟ ମଧ୍ୟରେ ସେମାନଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଇଡି। ତେବେ ଅର୍ଚ୍ଚନାଙ୍କଠାରୁ ମିଳିଥିବା ଡିଜିଟାଲ ଏଭିଡେନ୍ସକୁ ଯାଞ୍ଚ କରିବାକୁ ରାଜ୍ୟ ଫରେନସିକକୁ ପଠାଯାଇଥିଲା। ଏହି ପ୍ରମାଣରେ ଅର୍ଚ୍ଚନାଙ୍କ ବ୍ଲାକମେଲର ପେଡ଼ି ରହିଥିବା ଜଣାପଡ଼ିଛି। ଇଡି ହାତକୁ ମାମଲା ଆସିବା ପରେ କମିଶନରେଟ୍ ପୋଲିସ ଇଡିକୁ ସହଯୋଗ କରିନଥିଲା। ଏନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଘଟଣା ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଡିଜିଟାଲ ଏଭିଡେନ୍ସକୁ କମିଶନରେଟ୍ ପୋଲିସ ଇଡିକୁ ହସ୍ତାନ୍ତର କରିଥିଲା। ଟ୍ୟାମ୍ପରିଂ ହୋଇଥିବା ଅନୁମାନ କରି ଫରେନସିକକୁ ପଠାଇଥିଲା ଡିଜିଟାଲ ପ୍ରମାଣଗୁଡ଼ିକ। ଆଜି ଇଡିର ଅଧିକାରୀମାନେ ଫରେନସିକକୁ ଯାଇ ବୁଝାବୁଝି କରିଛନ୍ତି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।